ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ଝୋଳ। ତାକୁ ଆମେ କେମିତି କମ୍ ସମୟରେ ଏବଂ ଅତି ସହଜ ଉପାୟରେ ବହୁତ ସୁଆଦିଆ ବନେଇ ପାରିବା, ସେଇଭଳି ଭାବରେ ମୁଁ ଏ ରେସିପିଟି ବନେଇଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଆଦୌ ସ୍କିପ୍ କରିବେ ନାହିଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଝୋଳ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁର ରସ ଏଥିରେ ଆମେ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ତାକୁ ହାତରେ ଏଇଭଳି ଭାବରେ କେମିତି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ହାତରେ ମିକ୍ସ କରିନେବେ ଆପଣ। ଭଲ ଭାବରେ ସବୁ ମସଲାକୁ ତା ସହିତ ଗୋଳେଇ ଦେବେ ଏବଂ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ 10 ମିନିଟ୍ ପରେ ମୁଁ ଏଠି ତେଲ ଦେଇଦେଇଛି ପ୍ୟାନ୍ରେ। ଏବେ ମାଛକୁ ଛାଣି ନେବା। ଦେଖନ୍ତୁ, ମୁଁ ମାଛ ଏଠି ପକାଉଛି। ମାଛକୁ ଏଇଭଳି ଭାବରେ ମୁଁ ଛାଣି ନେବି ପ୍ରଥମେ। ବହୁତ କମ୍ ସମୟରେ ଆମର ମାଛ ଝୋଳ ଏବେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ ମାଛକୁ ଆମେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼କୁ ପୁରା ଭାଜି ନେଲିଣି। ମାଛ ଆମର ପୁରା କଲର୍ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର କଲର୍ ହେଇଯାଇଛି। ମାଛକୁ ପ୍ଲେଟ୍କୁ କାଢ଼ି ନେଉଛି ମୁଁ ଏବେ। ଏବେ ମୁଁ ପ୍ୟାନ୍ରେ ଆଳୁ ଭାଜି ନେଉଛି। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ପ୍ରଥମେ ରଖିଦେଇଥିଲି ଧୋଇକି, ତାକୁ ଭାଜି ନେବା। ଆଳୁ ପକାଇ ମାଛରେ ଝୋଳ ବନେଇଲେ ବହୁତ ଟେଷ୍ଟି ଲାଗିବ। ଆଳୁକୁ ଟିକେ ଭାଜି ନେଲା ପରେ ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ପ୍ୟାନ୍ରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେବା ଗୋଟେ ଚାମଚ ଜିରା ଏବଂ ଗୋଟେ ତେଜପତ୍ର। ଏବେ କଟା ପିଆଜ ମୁଁ ନେଇଛି ଏଠି ଦୁଇଟି, ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଭଲ ଭାବେ ଭାଜି ନେଲା ପରେ ଏଥିରେ ଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଦେବା ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଏବଂ ଧନିଆ ପତ୍ରର ଗୋଟେ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ମସଲାକୁ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ତାପରେ ଆମେ ଏଥିରେ ଦେବା କଟା ଟମାଟୋ। ମୁଁ ଏଠି ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଗୋଟେ ଚାମଚ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଶୀଘ୍ର ଆମର ସିଝିଯିବ ମସଲାରେ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆଳୁକୁ ପକାଇ ଏଥିରେ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା ଏଇଭଳି। ପ୍ରଥମରୁ ଆଳୁକୁ ଆମେ ଭାଜି ରଖିଥିଲେ। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବେ ହେଇସାରିଲାଣି। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ବେଶୀ ମୁଁ ଏଥିରେ ପାଣି ଦେଉନି। ପାଣି ଦେଲା ପରେ ଏଥିରେ ଆମେ କଶୁରି ମେଥି ଦେବା। କଶୁରି ମେଥି ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଝୋଳ ଫୁଟିଲା ପରେ ମାଛକୁ ପକାଇ ନେବା। ମୁଁ ମାଛକୁ ଏବେ ପକାଇ ନେଉଛି। ଦେଖନ୍ତୁ, ମାଛ ପକାଇଲା ପରେ ଗୋଟେ ମିନିଟ୍ ଯାଏ ତାକୁ ଆମେ ଟିକେ ଫୁଟେଇ ନେବା। ତାପରେ ବନ୍ଦ କରିଦେବା ଗ୍ୟାସ୍। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା ଏବଂ କିଛି କଟା ଧନିଆ ପତ୍ର। ଏବେ ମାଛ ଆମର ଝୋଳ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସହଜ ଉପାୟରେ ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ମାଛ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଏ ରେସିପିଟିକୁ ପସନ୍ଦ କରିଥାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।